जो एक्स्ट्रा पुलिस मोबिलाइजेशन ଅଛି, ଫୋର୍ସର ମୋବିଲାଇଜେସନ୍ और ପୁଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି। ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ। और ଏଇଟା ଜଏଣ୍ଟ ଏଫର୍ଟ ଅଛି, ଏଇଟା ଏସେନ୍ସିଆଲି ଏଇଟା ଟିମ୍ ଏଫର୍ଟ। ଗୁଡ଼ାଏ ସଂସ୍ଥା ଏ ଭିତରେ ଅଛନ୍ତି। ଆଣ୍ଡ ମୁଁ ଯେଉଁ ଲୋକମାନେ ଏଠିକି ମ୍ୟାଚ୍ ଦେଖିବା ପାଇଁ ଆସିବେ, ତା ସମସ୍ତଙ୍କୁ ଅପିଲ କରୁଛି କି ସେ ଖେଳ ଯେଉଁ ହେଉଛି ତାଙ୍କୁ ଖେଳ ଭାବନାରୁ ପ୍ରସନ୍ନ ହେଇକରି ଦେଖନ୍ତୁ। और ଯେତେବେଳେ ସେଠିକି ଆସିବେ, ଯେଉଁ ଲେଖାଯାଇଛି, ଯେଉଁ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଉଛି କି କୋଉ ସାଇଡ଼ରୁ ସେମାନେ ପ୍ରବେଶ କରିବେ, କୁଆଡ଼େ ଆସିବେ, କୁଆଡ଼େ ବସିବେ, ସେଟା ଯଦି ସେମାନେ ସହଯୋଗ କରିବେ, ମୁଁ ଭାବୁଛି ନିହାତି ସହଯୋଗ ସେମାନେ କରିବେ। କଲେ ଆମେ ସମସ୍ତେ ଖେଳଟାକୁ ଏନ୍ଜୟ କରିପାରିବୁ। Thank you. ହଁ, ମକଡ୍ରିଲ୍ କରାଯାଇଛି और ସେଥିରେ ଯେଉଁ ପ୍ରିକସନ୍ ନେବା କଥା, ସେଟା ଯାହା ଯାହା ବାହାରିଛି, ଆମେ ତାକୁ ସ୍ପେଶାଲ କେୟାର କରୁଛୁ।
ସିଏମ୍ ଆସିବାର ବ୍ୟବସ୍ଥା କରାଯାଉଛି।
ଆପଣମାନେ ଶୁଣୁଥିଲେ ପୋଲିସ ଡିଜିପି ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ମକଡ୍ରିଲ୍ କରାଯାଇଛି ଏବଂ ବାରବାଟୀ ଷ୍ଟାଡିୟମରେ ଯେହେତୁ 12 ତାରିଖରେ ମ୍ୟାଚ୍ ହେବାକୁ ଯାଉଛି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁ କିଛି ଉପରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଖେଳାଳିମାନେ ଆସିବେ ଏବଂ ଖେଳିବେ ଏବଂ କାଲି ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିବେ। ଏ ଦିଗରେ କିଭଳି ସୁରକ୍ଷା ବ୍ୟବସ୍ଥା ହେଉଛି ତାର ତଦାରଖ ମଧ୍ୟ କରୁଛନ୍ତି ସମସ୍ତେ। ନବେଶ ମହାନ୍ତି ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ନବେଶ, ଯେଉଁ ଆଲୋଚନା ହେଉଛି ଏବଂ ପୋଲିସ କମିଶନର, ପୋଲିସ ଡିଜି ସମସ୍ତେ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ଉପରେ ଯାଞ୍ଚ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଡିଜିପି ଅନୁଧ୍ୟାନ କଲେ। ଡିଜିପିଙ୍କ ସହିତ ଏଡିଜି ଏଲ୍ଓ ମଧ୍ୟ ଥିଲେ ଏବଂ ପୋଲିସ କମିଶନର ମଧ୍ୟ ଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଆସିବେ, ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପାଭିଲିୟନର ବ୍ୟବସ୍ଥା କରାଯାଉଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ବସିବେ ଏବଂ ବର୍ତ୍ତମାନ ଜିଲ୍ଲାପାଳ, ଓସିଏ ସିଓ ଏବଂ ଓସିଏର ଅନ୍ୟ କର୍ମକର୍ତ୍ତାମାନେ ସେ ବାବଦରେ ଆଲୋଚନା କରୁଛନ୍ତି। ଏବଂ ଯଦି ଆମେ କହିବା ଜିଲ୍ଲା ପ୍ରଶାସନ କଥା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବା। ଭବାନୀ ଶଙ୍କର ସୋଇନ ସାର୍, ମୁଖ୍ୟମନ୍ତ୍ରୀ ଗସ୍ତ ପାଇଁ କେତେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ?
ସେ ସବୁ ପ୍ରକାର ପ୍ରସ୍ତୁତିକରଣ ହେଇଛି। ଏଠି ଆମର ସିଏମ୍, ଏ ଯେଉଁ ଆମ ସହିତ ଜିଲ୍ଲାର ଅଧିକାରୀମାନେ, ସିଏମସି, କମିଶନର ପୋଲିସ, ତାଙ୍କର ଅଧିକାରୀମାନେ ଏବଂ ଡିସିପି, ସିପି ଏବଂ ଡିଜି ମଧ୍ୟ ପୋଲିସ ଆସିଥିଲେ। ସବୁ ଅଧିକାରୀମାନେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି, ଆମେ ଓସିଏ ସହିତ ସମନ୍ୱୟ ରକ୍ଷା କରି ଆମେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ। ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଯଦି ଆମେ ପିଚ୍ ଏବଂ ଗ୍ରାଉଣ୍ଡର ପ୍ରସ୍ତୁତି କଥା ସତୀ କହିବା, ତେବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଗଲାଣି ଏବଂ ଯେଉଁ ବିଜ୍ଞାପନର ହୋର୍ଡିଂ ଲାଗିବା କଥା, ସେ ସମସ୍ତ ହୋର୍ଡିଂ ଏବେ ଲାଗିବା ଆରମ୍ଭ କରିଛି। ଏବଂ ପିଚ୍କୁ ବର୍ତ୍ତମାନ ବା ଯେଉଁ ରହିଛି ବାଉଣ୍ଡ୍ରି ଲାଇନ୍ଠୁ ବାହାରୁ, ଅର୍ଥାତ୍ ଯେଉଁ ଜାଗାରେ ଆମେ ଅଛୁ ଏଇଠୁ ବାହାରକୁ କୌଣସି ବ୍ୟକ୍ତିଙ୍କୁ ପ୍ରବେଶର ଅନୁମତି ଦିଆଯାଉ ନାହିଁ, କଟକଣା ଜାରି କରାଯାଇଛି। କାରଣ କୌଣସି ପ୍ରକାର ରିସ୍କ ନେବାକୁ ଆଉ ଓସିଏ ଚାହୁଁନାହିଁ। ଅପରପକ୍ଷେ ଯଦି ଆମେ ଓସିଏର ଅନ୍ୟ ପ୍ରସ୍ତୁତି କଥା କହିବା, ତେବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ପାଗ ଟିକେ ମେଘାଚ୍ଛନ୍ନ ସ୍ୱାତି ସକାଳୁ ଅଛି ଏବଂ ସେ ମେଘାଚ୍ଛନ୍ନ ପାଗକୁ ଦେଖିକି ଚିନ୍ତା ଟିକେ ମଧ୍ୟ ବଢ଼ିଛି। କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ରହିଛି, ଖରାଦିନ ରହିଛି ଏବଂ ପଡ଼ିଆ ବେଶ ଶୁଖିଲା ରହିଛି, ଯଦି ବି ଅସରାଏ କିମ୍ବା ଦୁଇ ଅସରା ବର୍ଷା ହୋଇଯାଉଛି, ତେବେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଯାହା ଓସିଏର ପିଚ୍ କ୍ୟୁରେଟର କହୁଛନ୍ତି। ଅପରପକ୍ଷେ ଯଦି ଆମେ ନେଟ୍ସ ପିଚ୍ କଥା କହିବା, ଯେଉଁ ନେଟ୍ସ ପିଚ୍ରେ ଆସନ୍ତାକାଲି ଦୁଇଟି ଯାକ ଟିମ୍ ନେଟ୍ସ କରିବେ, ସେ ନେଟ୍ସ ଦୁଇଟି ଯାକ ନେଟ୍ସ ପିଚ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି, ଆଜି ଟିମ୍ ଗୁଡ଼ିକ ପହଞ୍ଚିବେ ଭୁବନେଶ୍ୱରରେ ଏବଂ ଆଜି ହିଁ କାର୍କେଟ୍ ରିହର୍ସାଲ କରାଯିବ ଏବଂ ସୁରକ୍ଷାର ମକ୍ ଡ୍ରିଲ୍ ମଧ୍ୟ ଆଜି କରାଯିବ। ତେଣୁ ମୋଟାମୋଟି ସମସ୍ତ ପ୍ରକାର ପ୍ରସ୍ତୁତି ଓସିଏ ଶେଷ କରିସାରିଛି ଏବଂ କମିଶନର ପୋଲିସ ମଧ୍ୟ ଶେଷ କରିସାରିଛି। ଅପେକ୍ଷା ରହିଛି ଆସନ୍ତାକାଲି ଅପରାହ୍ନକୁ, ଯେଉଁ ସମୟରେ ଦୁଇଟି ଟିମ୍ର ପ୍ଲେୟାର ମାନେ ଏଇ ପିଚ୍ରେ ବା ଏଇ ନେଟ୍ ପିଚ୍ରେ ନେଟ୍ ଅଭ୍ୟାସ କରିବେ।
ଧନ୍ୟବାଦ ନଭେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଆପଣ ଦେଖୁଥିଲେ ବାରବାଟୀ ଷ୍ଟାଡିୟମ ପରିସରରୁ ପୋଲିସ ଡିଜିପି ଏବଂ କମିଶନର ସମସ୍ତେ ଅଛନ୍ତି ଉପସ୍ଥିତ, ଜିଲ୍ଲାପାଳ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ତା ସହିତ ମକ୍ ଡ୍ରିଲ୍ ଏସବୁ ଉପରେ ତଦାରଖ କରାଯାଉଛି। କିଭଳି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଭୁବନେଶ୍ୱରରୁ ବାହାରି ଏବଂ ସେଠାରେ ଯେଉଁ ନେଟ୍ ପ୍ରାକ୍ଟିସ୍ କରିବେ ମଧ୍ୟ ଆସନ୍ତାକାଲି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ବାରବାଟୀ ପିଚ୍କୁ ଯେଉଁ ଶେଷ ପ୍ରସ୍ତୁତିରେ ହୋର୍ଡିଂସ୍ ଲଗା ହେବା କଥା ଆଡଭର୍ଟାଇଜମେଣ୍ଟର, ତା ସହିତ ଅନ୍ୟାନ୍ୟ ସବୁ ତଦାରଖ କରାଯାଉଛି ଏବଂ ପିଚ୍ ଭିତରକୁ ମୁଖ୍ୟ ଯେଉଁ ଯାହା ସ୍ଥାନ ଦେଖାଉଥିଲେ ସେଠିକୁ ଆଉ କାହାକୁ ଛଡ଼ା ଯାଉନାହିଁ ବର୍ତ୍ତମାନ ଠାରୁ। ଅନ୍ୟପଟେ ପାଗ ଯେହେତୁ ଟିକେ କୋହଲିଆ ରହିଛି, ପାଗ କୋହଲା ରହିଛି, ସେଥିପାଇଁ ମଧ୍ୟ ଟିକେ ଚିନ୍ତା ବଢୁଛି, କିନ୍ତୁ ତା ପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି। ଦେଶରେ ଲଗାତାର।